ମିଡିଆକୁ ସ୍ୱାଗତ। ଆଜି କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପବିତ୍ର ଝାମୁ ଯାତ୍ରା। ଚଳିତ ବର୍ଷ କୋଭିଡ୍ର ଦ୍ୱିତୀୟ ଲହର ପାଇଁ ମଙ୍ଗଳାଙ୍କ ପୀଠରେ ଲାଗିଲା କଟକଣା। 144 ଧାରା ବିନା ଭକ୍ତରେ ପାଳନ ହେବ ଝାମୁ ଯାତ୍ରା। ପୁରା ରାଜ୍ୟରେ କୋଭିଡ୍ ସଂକ୍ରମଣକୁ ଦୃଷ୍ଟିରେ ରଖି ପୁରୀ ଜିଲ୍ଲା ପ୍ରଶାସନ ଆଜିଠାରୁ ମେ 15 ପର୍ଯ୍ୟନ୍ତ ସମସ୍ତ ଧାର୍ମିକ ମନ୍ଦିର, ମସଜିଦ୍, ଚର୍ଚ୍ଚକୁ ବନ୍ଦ ଘୋଷଣା କରିଛନ୍ତି। ମାଙ୍କ କେବଳ ନୀତିକାନ୍ତି ସ୍ୱାଭାବିକ ହେବ, କିନ୍ତୁ ଦର୍ଶନ ବ୍ୟବସ୍ଥା ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଗହଳ ଚହଳ ଉପରେ କଟକଣା ଲଗାଯାଇଛି। କାକଟପୁରର ମା ମଙ୍ଗଳାଙ୍କ ମନ୍ଦିରରେ କିଭଳି ରହିଛି ସ୍ଥିତି, ଆମ ଚ୍ୟାନେଲ ମାଧ୍ୟମରେ ଦେଖନ୍ତୁ।